ନିର୍ଭୟା ଦୋଷୀଙ୍କର ଫାଶୀକୁ ନେଇ ଯଥେଷ୍ଟ ଚର୍ଚ୍ଚା କରାଯାଉଛି, ଆଉ ଏହାରି ଭିତରେ ଜେଲ୍ ଭିତରେ ବଢ଼ାଇ ଦିଆଯାଇଛି ଦୋଷୀଙ୍କର ସୁରକ୍ଷା। ଫାଶୀ ପାଇବା ତାରିଖ ପାଖେଇ ଆସୁଥିବାରୁ ସତର୍କ ନଜର ରଖାଯାଇଛି। ପ୍ରତ୍ୟେକ ଦୋଷୀଙ୍କୁ ଜଗୁଛନ୍ତି 2 ଜଣ, ଆଉ ପ୍ରତି 2 ଘଣ୍ଟାରେ ମଧ୍ୟ ସିଫ୍ଟ ଚେଞ୍ଜ କରାଯାଉଛି। 24 ଘଣ୍ଟାରେ 4 ଦୋଷୀଙ୍କୁ 32 ସୁରକ୍ଷାକର୍ମୀ 48ଟି ସିଫ୍ଟରେ ଜଗୁଛନ୍ତି। ସେପଟେ ଦୋଷୀମାନେ ଭୟରେ ଖାଇବା ଛାଡ଼ି ଦେଇଥିବା ମଧ୍ୟ ସୂଚନା ମିଳୁଛି। ମୃତ୍ୟୁ ପାଖେଇ ଆସୁଥିବା ଜାଣି ଦୁଶ୍ଚିନ୍ତା ବଢ଼ିଯାଇଛି।
ଗୋଟିଏ ପଟେ ନ୍ୟାୟିକ ଜଟିଳତା ଭିତରେ ଫସି ରହିଛି ନିର୍ଭୟା ଦୋଷୀଙ୍କ ଫାଶୀ, ଆଉ ଅନ୍ୟପଟେ ଫାଶୀକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି ତିହାର ଜେଲ୍ କର୍ତ୍ତୃପକ୍ଷ। ଫାଶୀ ପୂର୍ବରୁ ଦୋଷୀମାନଙ୍କ ଶେଷ ଇଚ୍ଛା କ'ଣ ବୋଲି ପଚରାଯାଇଛି। ତେବେ ଶେଷ ଇଚ୍ଛା ସମ୍ପର୍କରେ ଏଯାଏଁ କୌଣସି ଉତ୍ତର ଆସିନାହିଁ। ଅର୍ଥାତ୍ ଆଇନର ଗଳାବାଟ ବ୍ୟବହାର କରି ଏମାନେ ଫାଶୀ ପ୍ରକ୍ରିୟାକୁ ଆହୁରି ବିଳମ୍ବିତ କରିବା ଲକ୍ଷ୍ୟରେ ରହିଥିବା ଅନୁମାନ କରାଯାଉଛି। ଏସବୁ ଭିତରେ ତିହାର ଜେଲ୍ରୁ ଆସିଛି କିଛି ଏଭଳି ତଥ୍ୟ, ଯାହା ନିର୍ଭୟା ଦୋଷୀଙ୍କ ଦଶା ହିଁ ବୟାନ କରୁଛି। ଫାଶୀ ପାଇବାକୁ ଥିବା 4 ଦୋଷୀଙ୍କ ମଧ୍ୟରୁ ଜଣେ ଭୟରେ ଖାଇବା ଛାଡ଼ି ଦେଇଛି। ସେହିପରି ଆଉ ଜଣେ ଦୋଷୀ ଧୀରେ ଧୀରେ ତାର ଖାଦ୍ୟ ପରିମାଣ କମାଇ ଚାଲିଛି। ଦୋଷୀ ବିନୟ ଶର୍ମା 2 ଦିନ ହେଲା କୌଣସି ପ୍ରକାର ଖାଦ୍ୟ ଖାଇନଥିଲା। ବୁଧବାର ତାକୁ ଜେଲ୍ କର୍ତ୍ତୃପକ୍ଷ ବାରମ୍ବାର କହିବା ପରେ ଅଳ୍ପ ଖାଦ୍ୟ ଖାଇଛି। ଅନ୍ୟ ଜଣେ ଦୋଷୀ ପବନ ଗୁପ୍ତା ମଧ୍ୟ ଭୟରେ ଅଳ୍ପ ଖାଦ୍ୟ ଖାଉଥିବା ଜଣାପଡ଼ିଛି।
ହେଲେ ଫାଶୀର ପ୍ରଭାବ ମୁକେଶ ଓ ଅକ୍ଷୟ ଉପରେ ପଡ଼ିନଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏମାନେ ପୂର୍ବପରି ଠିକ୍ ଭାବେ ଖାଦ୍ୟ ଗ୍ରହଣ କରୁଛନ୍ତି ଓ ବିଚଳିତ ନ ହୋଇ ବିଶ୍ରାମ ମଧ୍ୟ ନେଉଛନ୍ତି।
ନିର୍ଭୟା ଦୁଷ୍କର୍ମ ଓ ହତ୍ୟା ମାମଲାର ସମସ୍ତ 4 ଦୋଷୀଙ୍କୁ ତିହାର 3 ନମ୍ବର ଜେଲ୍ରେ ଅଲଗା ଅଲଗା ସେଲ୍ରେ ରଖାଯାଇଛି। ଫାଶୀ ପୂର୍ବରୁ ଏମାନଙ୍କ ଉପରେ କଡ଼ା ନଜର ରଖିବାକୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ପ୍ରତି କଏଦୀଙ୍କ ସେଲ୍ ବାହାରେ 2 ଜଣ ଲେଖାଏଁ ସୁରକ୍ଷାକର୍ମୀ ମୁତୟନ ହେଉଛନ୍ତି। ପ୍ରତି 2 ଘଣ୍ଟାରେ ଥରେ ସିକ୍ୟୁରିଟି ଗାର୍ଡମାନଙ୍କୁ ବିଶ୍ରାମ ଦିଆଯାଉଛି। ଅର୍ଥାତ୍ ପ୍ରତି ଦୋଷୀଙ୍କ ସେଲ୍ ବାହାରେ 24 ଘଣ୍ଟା ପାଇଁ 8 ଜଣ ଲେଖାଏଁ ମୁତୟନ ହେଉଛନ୍ତି। ସମସ୍ତ 4 ଦୋଷୀଙ୍କ ପାଇଁ 32 ଜଣ ସିକ୍ୟୁରିଟି ଗାର୍ଡ ମୁତୟନ ହେଉଛନ୍ତି। ସେହିପରି 24 ଘଣ୍ଟାରେ ପାଳି କରି ସୁରକ୍ଷାକର୍ମୀଙ୍କ ମୋଟ 48ଟି ସିଫ୍ଟ କରାଯାଉଛି। ଏହାରି ଭିତରେ ନିର୍ଭୟା ମାମଲାକୁ ନେଇ ଆଉ ଏକ ବଡ଼ ଖବର ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ନିର୍ଭୟା ଦୋଷୀଙ୍କ ବିରୋଧରେ ଡେଥ୍ ୱାରେଣ୍ଟ ଜାରି କରିଥିବା ବିଚାରପତିଙ୍କ ବଦଳି କରିଦିଆଯାଇଛି। କିଛିଦିନ ତଳେ ଦିଲ୍ଲୀ ପଟିଆଲା ହାଉସକୋର୍ଟର ଅତିରିକ୍ତ ସେସନ୍ସ ଜଜ୍ ଜଷ୍ଟିସ୍ ସତୀଶ କୁମାର ଅରୋରା ଫେବୃଆରୀ 1 ତାରିଖରେ ଏମାନଙ୍କୁ ଫାଶୀ ଦେବା ପାଇଁ ସାନି ଡେଥ୍ ୱାରେଣ୍ଟ ଜାରି କରିଥିଲେ। ହେଲେ ତାଙ୍କୁ ଡେପୁଟେସନରେ ସୁପ୍ରିମକୋର୍ଟର ଅତିରିକ୍ତ ରେଜିଷ୍ଟ୍ରାର ଭାବେ ବଦଳି କରିଦିଆଯାଇଛି। ଅର୍ଥାତ୍ ନିର୍ଭୟା ମାମଲାର ଶୁଣାଣି ପାଇଁ ଏବେ ନୂଆ ଜଜ୍କୁ ଦାୟିତ୍ୱ ମିଳିପାରେ। Bureau report, Kanak news.